ନାବାଳକ ଦସ୍ତାବିଜକୁ ସାବାଳକ ବୋଲି ଜାଲିଆତି କରି କାର୍ଯ୍ୟରେ ନିବୃତ୍ତ ସରକାରୀ କର୍ମଚାରୀ। ରାଜ୍ୟରେ ଚାକିରି ଅଭାବରୁ ବହୁ ଯୁବଗୋଷ୍ଠୀ ବେକାରୀ ହୋଇ ବାହାର ରାଜ୍ୟକୁ ଦାଦନ ଖଟିବାକୁ ଯାଉଥିବା ବେଳେ କିଏ କିଏ ବିଷ ପିଇ ଆତ୍ମହତ୍ୟା କଲାଣି ତ ଆଉ କିଏ ରସି ଲଗାଇ ଆତ୍ମହତ୍ୟା କଲାଣି। ନାବାଳକକୁ ସରକାରୀ ଚାକିରିରେ ଯୋଗ ଦେବା କଥା ଯାହା ଶୁଣିବାକୁ ମିଛ ଲାଗୁଥିଲେ କଥାଟି ସମ୍ପୂର୍ଣ୍ଣ ସତ। କିନ୍ତୁ ଆଜିର ଏ ଖବର ଯାହା ଆପଣଙ୍କୁ ଆଶ୍ଚର୍ଯ୍ୟ କରିବା ସଙ୍ଗେ ସଙ୍ଗେ ସରକାରୀ ଦପ୍ତରରେ ଏଭଳି କାର୍ଯ୍ୟକୁ ପ୍ରଶ୍ରୟ ଦେବା ଘଟଣା ଯାହା ସବୁଠୁ ଚିନ୍ତାଜନକ। ଆଜି ସରକାରୀ ଚାକିରିଟିଏ ପାଇଁ ପାଦରୁ ଚପଲ ଖୋଲି ଯାଉଥିବା ବେଳେ ଏଠି ନାବାଳକ ଅବସ୍ଥାରୁ ସରକାରୀ ଚାକିରି ପାଇବା ଯାହା ଅତ୍ୟନ୍ତ ଦୁର୍ଭାଗ୍ୟଜନକ ବୋଲି ମନେହୁଏ। ଏମିତି ଏକ ଘଟଣା ଯାହା ଭଦ୍ରକ ଗ୍ରାମ୍ୟ ଜଳ ଯୋଗାଣ ଓ ପରିମଳ ଖଣ୍ଡରେ କାର୍ଯ୍ୟରତ ଥିବା ଜଣେ କର୍ମଚାରୀଙ୍କ ଏଭଳି ଜାଲିଆତି କାର୍ଯ୍ୟ ଯାହା ସାରା ଜିଲ୍ଲାରେ ଏବେ ଚର୍ଚ୍ଚାର ବିଷୟ ପାଲଟିଛି। ତୃତୀୟ ଶ୍ରେଣୀର କର୍ମଚାରୀ ତଥା ଏନ୍ଏମ୍ଆର୍ ଭାବେ ପ୍ରଥମେ RWSS division ବାଲେଶ୍ୱରରେ 1/3/1978 ମସିହାରେ ନିଜର ଚାକିରି ଆରମ୍ଭ କରିଥିଲେ କରୁଣାକର ଶତପଥୀ। ତେବେ ବର୍ତ୍ତମାନର ସେବା ପୁସ୍ତକରେ ତାଙ୍କର ଜନ୍ମ ତାରିଖ ଯାହା 25/8/1963 ବୋଲି ଉଲ୍ଲେଖିତ ହୋଇଅଛି। ତେବେ ଯୋଗଦାନ ତାରିଖ ଏବଂ ଜନ୍ମ ତାରିଖକୁ ହିସାବକୁ ନେଲେ 14 ବର୍ଷ 7 ମାସ 7 ଦିନ, ଯାହା ସେତେବେଳେ ଶ୍ରୀ ଶତପଥୀ ସାବାଳକ ପ୍ରାପ୍ତ ହୋଇନଥିଲେ ବୋଲି ଏଥିରୁ ସ୍ପଷ୍ଟ ହେଉଅଛି। 1/5/2006 ମସିହାରେ ଭଦ୍ରକ RWSS ଡିଭିଜନରେ ଆସି ଯୋଗ ଦେଇଥିଲେ। ତେବେ ସମୟ ସାପେକ୍ଷ ତାଙ୍କର ନିଯୁକ୍ତି ବେଳେ ଶିକ୍ଷାଗତ ଯୋଗ୍ୟତା ପ୍ରମାଣପତ୍ର ନଥିବାରୁ ଶ୍ରୀ ଶତପଥୀଙ୍କୁ 14/9/2020, 29/10/2020 ଏବଂ 6/11/2020ରେ କ୍ରମାଗତ ଭାବେ ତିନି ଗୋଟି ପତ୍ର ମାଧ୍ୟମରେ ଯୋଗ୍ୟତା ପ୍ରମାଣପତ୍ର ଏବଂ ଜନ୍ମ ପ୍ରମାଣପତ୍ର ଦାଖଲ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ତେବେ ବର୍ତ୍ତମାନ ସୁଦ୍ଧା କୌଣସି ପ୍ରମାଣପତ୍ର ଦାଖଲ ନ କରିବା ନେଇ ସ୍ପଷ୍ଟ ପ୍ରମାଣପତ୍ର ଥିବାବେଳେ ମାସକୁ 39,633 ଟଙ୍କାର ଦରମା ନେଉଥିବାର ଦସ୍ତାବିଜ ଯାହା ଆମ ପାଖରେ ହସ୍ତାନ୍ତର ହୋଇଛି। ତେବେ ଚାକିରି କାଳ ଶେଷ ହେବାକୁ ଥିବାବେଳେ ସରକାରଙ୍କୁ ଭୁଆଁ ବୁଲାଇ ଉପରସ୍ଥ ସରକାରୀ ବାବୁଙ୍କୁ ହାତବାରିସି କରି ସରକାରଙ୍କ ରାଜସ୍ୱକୁ ଲୁଟ୍ କରିବା ଯାହା ଏଥିରୁ ସ୍ପଷ୍ଟ ଦୃଶ୍ୟମାନ ହେଉଛି। ତେବେ ସରକାରଙ୍କ ନିୟମ ଅନୁଯାୟୀ ସରକାରୀ ଦପ୍ତରରେ ଚାକିରିରେ ଯୋଗ ଦେବା ପାଇଁ ସର୍ବନିମ୍ନ 18 ବର୍ଷ ପରବର୍ତ୍ତୀ ହୋଇଥିବା ଆବଶ୍ୟକ ବେଳେ ସରକାରଙ୍କର ଦପ୍ତରରେ ଏଭଳି ମାରାତ୍ମକ ଭୁଲ ଯାହା ସରକାରଙ୍କ ବ୍ୟବସ୍ଥାକୁ ନେଇ ଏବେ ଉଠୁଛି ପ୍ରଶ୍ନ। ଏନେଇ ଉପରସ୍ଥ ସରକାରୀ କର୍ମଚାରୀଙ୍କୁ ଆମ ଜିଲ୍ଲା ପ୍ରତିନିଧି ଭେଟିବା ପରେ ଏ ବାବଦରେ କୌଣସି ପ୍ରତିକ୍ରିୟା ଦେବାକୁ ମନା କରିଥିଲେ। ତେବେ ଆଗକୁ କୌଣସି ଅଭିଯୋଗ ଆସିଲେ କାର୍ଯ୍ୟାନୁଷ୍ଠାନ ହେବ ବୋଲି କହିଥିଲେ ଉପରସ୍ଥ କର୍ମଚାରୀ। ଆଜିର ଏ ଖବର ପରିବେଷଣ ପରେ ଜିଲ୍ଲା ପ୍ରଶାସନ କ'ଣ ପଦକ୍ଷେପ ନେଉଛି ତାହା ଦେଖିବାକୁ ବାକି ରହିଲା। ଭଦ୍ରକରୁ ମହେଶ ମିଶ୍ରଙ୍କ ରିପୋର୍ଟ, କ୍ରାନ୍ତିଧାରା ପ୍ଲସ୍।